ବାପା ମାଙ୍କର ଗୋଟିଏ ପୁଅ, ହେଲେ ସେଇ ପୁଅ ଏବେ ସତେ ଯେମିତି ବୋଝ ପାଲଟି ଯାଇଛି ଜନ୍ମଦାତାଙ୍କ ପାଇଁ। ନା କିଛି କହିପାରୁଛି, ନା ଠିକ୍ରେ ଚାଲିପାରୁଛି। ବହୁ ଚିକିତ୍ସା ଓ ଉଦ୍ୟମ ପରେ ମଧ୍ୟ ସୁସ୍ଥ ହେଉନି। ମାଲକାନଗିରି ଜିଲ୍ଲା ଲୁଲେର ଗାଁର ଏ ହେଉଛି ଅଭାବୀ ପରିବାରର ପୁଅ କ୍ରିଷ୍ଣାର କରୁଣ କାହାଣୀ। ପୁଅର ଚିକିତ୍ସାରେ ସବୁ ସମ୍ବଳ ଲଗାଇବା ପରେ ଏବେ ବାପା ମା କେବଳ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ଲକ୍ଷେ ଶିବ ପୂଜି ପାଇଥିଲେ ପୁଅ, ହେଲେ ଏବେ ସେହି ପୁଅ ପାଇଁ ପୁଣି କାହିଁ କେତେ ଠାକୁରଙ୍କୁ କରୁଛନ୍ତି ଗୁହାରି। କାହିଁକି ନା ପୁଅର ବୟସ ବଢ଼ୁଥିଲେ ମଧ୍ୟ ସେ ଠିକ୍ରେ ଚଲାବୁଲା କରିପାରୁନାହିଁ କି କଥା ମଧ୍ୟ କହିପାରୁନି। ସବୁ କିଛି ପାଇଁ ସେ ବାପା ମାଙ୍କ ସାହାରା ଲୋଡ଼ୁଛି। କଅଳ ବୟସର ଏହି ଶିଶୁ ହେଉଛି ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ଲୁଲେର ଗାଁର କ୍ରିଷ୍ଣା ଗୌଡ଼। ବଳରାମ ଗୌଡ଼ ଓ ଲଛମାଙ୍କର ଏକମାତ୍ର ପୁଅ କ୍ରିଷ୍ଣା। ପୁଅକୁ ଭଲ କରିବା ପାଇଁ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଗୁଣି ଗାରେଡ଼ିର ସାହାରା ମଧ୍ୟ ନେଇଥିଲେ ବାପା ମା। ହେଲେ କିଛି ପରିବର୍ତ୍ତନ ହେଲା ନାହିଁ। ବଳରାମ ଗୌଡ଼ଙ୍କର ନା ଅଛି ଜମିବାଡ଼ି ନା ଭଲ ଘର ଖଣ୍ଡିଏ। ଏହି ପରିସ୍ଥିତିରେ ଅଭାବୀ ସଂସାରରେ ପୁଅକୁ ସୁସ୍ଥ କରିବା ପାଇଁ ଆଉ ସମ୍ବଳ ମଧ୍ୟ ନାହିଁ।
ତାଙ୍କୁ ମେଡ଼ିକାଲ ଫେଡ଼ିକାଲ ବୁଲାଇଲି, କିଛି ହେଲା ନାହିଁ। ପଇସା ପତ୍ର ବି ସର୍ଟେଜ୍, କ'ଣ କରିପାରୁ ନାହିଁ ବୋଲବା କଥା। ଏବେ ବୋଲି ପୁଅ, ତାଙ୍କୁ କିଛି କରି ହେଉନାହିଁ। ମେଡ଼ିକାଲ ଫେଡ଼ିକାଲ ଟିକେ ବଡ଼ ମେଡ଼ିକାଲରେ ପଇସା ପତ୍ର ଟିକେ ସାହାଯ୍ୟ ହେଲେ ନେଇଥାନ୍ତୁ ବୋଲି ଭାବୁଛୁ।
କ୍ରିଷ୍ଣାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବ କି ନାହିଁ ତାହା ତ କହିବା ସମ୍ଭବ ନୁହେଁ, କିନ୍ତୁ ଯଦି କୌଣସି ଉନ୍ନତ ଡାକ୍ତରଖାନାରେ ଚିକିତ୍ସା କରାଯାଏ, ହୁଏତ କ୍ରିଷ୍ଣାକୁ ନୂଆ ଜୀବନ ମିଳିପାରେ ବୋଲି ସମ୍ପର୍କୀୟ ଓ ଗ୍ରାମବାସୀ ଆଶା ରଖିଛନ୍ତି। ସରକାରଙ୍କ କୌଣସି ଯୋଜନାରେ ଏହି ଗରିବ ପରିବାରର ଶିଶୁକୁ ଯଦି ସହାୟତା ମିଳିପାରନ୍ତା, ହୁଏତ କିଛି ବଦଳି ଯାଇପାରନ୍ତା ବୋଲି ସେମାନେ କହନ୍ତି।
ଗୋଟେ ଗୁପ୍ତେଶ୍ୱର ନେଲୁ, ଦୁଇ ତିନି ବାର ନେଲୁ, ପୁଣି ହୁଏ ନାହିଁ। କି ଗାଁରେ ଦେଖାଇଲୁ, ଗାଁରେ ସିରାଡ଼ି ଗୁନିଆ ପୁଣି କରିପାରିଲେ ନାହିଁ। ଏବେ ଗୋଟେ ସରକାର ଲୋକକୁ ସାହାଯ୍ୟ ଟିକେ ଦେବା, ମେଡ଼ିକାଲ ମନ୍ତା ନେଇକରି ଗୋଟେ ଔଷଧପତ୍ର ଦେବା ବୋଲିକରି କହୁଛି ଆରେ।
6-7 ବର୍ଷ ହେଇଗଲାଣି। ମେଡ଼ିକାଲ ଫେଡ଼ିକାଲ ସବୁ ନେଲେଣି, ମନ୍ଦିର ଫନ୍ଦିର ସବୁ ଗୁଣିଆ ଡିସାରି ସବୁ ସରାଇଲେ, କିଛି ହେଇପାରୁନାହିଁ। ସରକାରୀ ସହାୟତା ଟିକେ ମିଳିଲେ ସୁବିଧା ହେଇଥାନ୍ତା।
ଅଜଣା ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛି 6 ବର୍ଷର ଶିଶୁ। ହତାଶ, ନିରୁପାୟ ଏବଂ ଅସହାୟ ହୋଇ ପଡ଼ିଛନ୍ତି ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା ପୁଅର ବାପା ମା। ମେଡ଼ିକାଲ ମେଡ଼ିକାଲ ବୁଲିବା ପରେ ଏବେ ଘରେ ବସି ଭଗବାନ ଭରସାରେ ଏହି ପିତାମାତା। ତେବେ ସରକାର ସହାୟତା ଲୋଡ଼ିଥିବା ଏହି ବାପା ମାଆଙ୍କ ପାଖରେ କେବେ ପହଞ୍ଚୁଛି ସେହି ସମସ୍ତ ସୁବିଧା, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଲୁଲେରରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।